କେଶରା ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପକ୍ଷରୁ ଅଗଷ୍ଟ 15 ମହା ଆଡମ୍ବର ସହ ପାଳନ କରାଯିବା ସହ ବୃକ୍ଷରୋପଣ କରାଯାଇଅଛି। ପିଲାଟିଏକୁ ଗଛଟିଏ, ମା'ଟିଏକୁ ଗଛଟିଏ ନେଇ କାର୍ଯ୍ୟକ୍ରମ କରିବା ସହ ଏକ ସ୍ୱତନ୍ତ୍ର ଭାବେ କାର୍ଯ୍ୟ କରାଯାଇଅଛି। ଏହି କାର୍ଯ୍ୟର ମୁଖ୍ୟ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଭିକାରୀ ନାୟକ ଆୟୋଜକ ମୁଖ୍ୟ ଥିଲେ। 79ତମ ଅଗଷ୍ଟ 15 ବିଦ୍ୟାଳୟ ସଭାପତି ଶ୍ରୀଯୁକ୍ତ ବିଶ୍ୱନାଥ ଦଳାଇ ପତାକା ଉତ୍ତୋଳନ କରିଥିଲେ। ବରିଷ୍ଠ ନାଗରିକ ପାଉଲ ପରିଛା, ଅରୁଣ ବଳିୟାର ସିଂ, ଇସାକ ବିଷୟ, ସାନ ବାହାଦୁର ଜିନ୍ନା କାର୍ଜୀ, ଘାସି ପ୍ରଧାନ, କଳସ ନାୟକ, ବବି ନାୟକ, ବିଦ୍ୟାଳୟର ସମସ୍ତ ପରିଚାଳନା କମିଟି ଉପସ୍ଥିତିରେ କାର୍ଯ୍ୟକ୍ରମ କରାଯାଇଥିଲା। ବିଦ୍ୟାଳୟର ପୂର୍ବତନ ଛାତ୍ର ଦୁର୍ଯ୍ୟୋଧନ ସାହୁ, ଅରୁଣ ବଳିୟାର ସିଂ, ନବୀନ କର୍ଜୀଙ୍କୁ ସମ୍ମାନିତ କରାଯାଇଥିଲା। ସମ୍ମାନିତ ଅତିଥି ରୂପେ ମୋହନା ସାହିତ୍ୟ ଘର ଆୟୋଜକ ଲକ୍ଷ୍ମଣ ବିଷୋୟୀ, ରାଜେନ୍ଦ୍ର ଦୋରାଙ୍କୁ ସମ୍ମାନିତ କରାଯାଇଥିଲା। ଛାତ୍ରଛାତ୍ରୀଙ୍କୁ ପୁରସ୍କାର ପ୍ରଦାନ କରାଯିବା ସହିତ ଗ୍ରାମର ମାନ୍ୟଗଣ୍ୟ ବ୍ୟକ୍ତି ଶ୍ରୀଯୁକ୍ତ ପ୍ରଭାକର ନାୟକଙ୍କ ଦ୍ୱାରା ମହାତ୍ମା ଗାନ୍ଧୀଙ୍କ ପ୍ରତି ମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ଶେଷରେ ରବି ନାରାୟଣ ମହାରଣା ସହଯୋଗରେ ବିଦ୍ୟାଳୟର ଇକୋ କ୍ଲବ ଦ୍ୱାରା ପ୍ରସ୍ତୁତ ବୃକ୍ଷରୋପଣ କରାଯାଇଥିଲା, ଯାହାକି ସରକାରଙ୍କର ନାରା ମା'ଟିଏକୁ ଗଛଟିଏ। ବିଦ୍ୟାଳୟର ନାରା ଅନୁଯାୟୀ ପିଲାଟିଏକୁ ଗଛଟିଏ କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଇଥିଲା ଏବଂ ସାମାଜିକ କର୍ମୀ ପ୍ରମୋଦ ନିଶାନ୍ତଙ୍କ ଦ୍ୱାରା ପ୍ରସ୍ତୁତ ଭାରତମାତା ସାବିତ୍ରୀବାଇ ଫୁଲେ, ଝାନ୍ସୀରାଣୀ ଲକ୍ଷ୍ମୀବାଈଙ୍କ ଜୀବନ୍ତ ପ୍ରତିବିମ୍ବ ପରି ଛାତ୍ରୀମାନଙ୍କୁ ପୋଷାକ ମାଧ୍ୟମରେ ସଜାଇ ଆକର୍ଷଣ କରିଥିଲେ। ଭାଳିଆଗୁଡ଼ା, ଚଢ଼ିଆପଦା, ଚନ୍ଦ୍ରପୁର, ଖାରିପଲ୍ଲୀ ଗ୍ରାମର ଅଭିଭାବକମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ଉତ୍ସାହିତ କରିଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ଶିକ୍ଷକ ଜଗତ ଚନ୍ଦ୍ର ନାୟକ, ରମାକାନ୍ତ ମଲ୍ଲିକ, ଶିକ୍ଷୟିତ୍ରୀ ଝିନ ମଲ୍ଲିକ ଓ ଗ୍ରାମର ମୁଖ୍ୟ ଯୁବକ ସଂଘର ସଭାପତି, ସମ୍ପାଦକ, ସଭ୍ୟମାନେ ସହଯୋଗ କରିଥିଲେ। ଶେଷରେ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଭିକାରୀ ନାୟକ ଉପସ୍ଥିତିରେ ଥିବା ସମସ୍ତ ଅତିଥି, ଛାତ୍ରଛାତ୍ରୀମାନଙ୍କୁ ଓ ଗ୍ରାମବାସୀମାନଙ୍କୁ ଧନ୍ୟବାଦ ଦେଇ କାର୍ଯ୍ୟକ୍ରମ ଶେଷ କରିଥିଲେ। ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ଟିଭି।